ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ଅଧୀନ ହାତୀଗଡ଼ା ଗାଁରେ ବାଘ ଆତଙ୍କ। ବାଘର ପାଦ ଚିହ୍ନ ଦେଖି ଲୋକେ ଛାନିଆ। ଗାଈ ଗୋଠରୁ ଗାଈକୁ ମାରି ଖାଉଥିବା ଦେଖି ଲୋକେ ଆତଙ୍କିତ ହୋଇଛନ୍ତି। ଗତ 5 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ବାଘ ଆତଙ୍କ ଲାଗି ରହିଥିବାରୁ ସନ୍ଧ୍ୟା ହେଲେ ଲୋକଙ୍କ ଘରେ ତାଟି କବାଟ ପଡ଼ୁଛି।
ଆଜ୍ଞା, ମସ୍ତ ବଡ଼ ବାଘ, ମହାବଳ ବାଘ।
କେତେଟା ବାଘ?
ଦୁଇଟା ବାଘ ଆଜ୍ଞା।
ତ କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୋ କୁଆଁର ଅଛି ସେଇଠି 40 ବର୍ଷ ହେଲା। ଗୁହାଳ ବି ଅଛି ଆଜ୍ଞା, ଦେଖି ଗଲେ ବି ଦେଖେଇବି ମୁଁ। ଗୁହାଳ ଅଛି ସେଇଠି। ମାନେ ମୁଁ ଛୋଟ ହେଇଥିଲି ଆଜ୍ଞା, ମୋ ଜେଜେବାପା ଗୁହାଳ କରିଥିଲା, 40 ବର୍ଷ ହେଲା।
ଏବେ କ'ଣ ହେଇଛି?
ଗାଈ ଆଇକିରି ବାଘ ମାରିଦେଇଛି ପହରଦିନ। ମାନେ ଗାଈକି ଚମକେଇ ଦେଲା ପରେ ଆଜ୍ଞା ଗାଈଟା ପଦାକୁ ବାହାରି ପଡ଼ିଛି। ବାଘ ଆଣିକି ତଣ୍ଟି ମାରିକିରି ଖାଇ ଦେଇକିରି ଅଧା ବାଟ ଝିକି ନେଇକି ଥୋଇଥିଲା।
ଗୋଟେ ବଡ଼ ବ୍ରିଜ୍ ଅଛି, ବ୍ରିଜ୍ ଆର ପଟେ।
କ'ଣ କରୁଛି?
ସେ ଆସିକରି କୁଆଁରୁ ମାରିକିରି ନେଇଛି, ଖାଇକିଛି ଆଉ।
କ'ଣଟାକୁ?
ଗାଈ।
ତମେ ବଣକୁ ଯାଇଥିଲ ଏବେ? କୁଆଡ଼େ ଯାଇଥିଲ ତମେ?
ଆମେ ଆଜ୍ଞା ଏ ତଡ଼ ତୁଡ଼ ଜାଗା ଆକା ଡରିକିରି ଆଉ କୁଆଡ଼େ ଯିବୁ ବାଘ ଆତଙ୍କରେ। ଆଉ 2, 4, 6 ଦିନ ହେଲାଣି।
ବାଘ ବାହାରିନି ସିଆଡ଼େ?
ଆଜ୍ଞା, କାଲି ବାହାରିଥିଲେ, ଆଜି ଦେଖିନାହାନ୍ତି ଆଜ୍ଞା। ବାହାରିଲେ ବାହାରିପାରେ ଆଜି।
ଲୋକେ ଜଙ୍ଗଲକୁ ଯାଇ ଜାଳେଣୀ କାଠ, ଖଲିପତ୍ର ସଂଗ୍ରହ କରି ଯିବାକୁ ଭୟ କରୁଛନ୍ତି। ବାଘ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ସତ ଆଜ୍ଞା, ବାଘ ଖାଇ ଦେଇଛି, ମାରି ଦେଇଛି।
କେବେର ଘଟଣା ଏଇଟା?
ଏ 3-4 ଦିନ ହେଲା।
ହେଲେ ଏବେ ଆପଣ କୁଆଡ଼େ ଯାଇଥିଲେ?
ପତ୍ର ପାଇଁ ଯାଇଥିଲୁ।
ଆଚ୍ଛା, ବାଘକୁ ଭୟ ଲାଗିଲାନି?
ଭୟ ଲାଗିଲେ କ'ଣ କରିବୁ, ଆମେ ଗରିବ ଲୋକ, ଆଉ ନ ଗଲେ ନ ଚଳେ, ଆଉ ଯିବାକୁ ବାଧ୍ୟ ଅଛି।
ଆପଣ ଯେଉଁ ରାସ୍ତାରେ ଯାଇଥିଲେ ସେପଟେ ବାଘ ଅଛି ବୋଲି ଭାବୁଛନ୍ତି ଆଉ?
ନାଇଁ, ଆଗକୁ ବାଘ ଆଗକୁ ଅଛି, ଆମେ ପଛକୁ ଯାଇଥିଲୁ ଆଉ।
ଆଚ୍ଛା, ହେଲେ ଇଏ ବର୍ତ୍ତମାନ ବାଘ ଆପଣ ଯୁଆଡ଼େ ଯାଇଥିଲେ ସେପଟେ ନାହିଁ ବୋଲି ଭାବୁଛନ୍ତି?
ନାଇଁ, ସେପଟେ ନାହିଁ, ଏପଟେ ଅଛି, ଆଉ ଅନ୍ୟ ପଟେ।
ଆଚ୍ଛା, ବାଘ କି ବାଘଟା ଏଇଟା?
କୋଡ଼ାପତ୍ରୀ ବାଘ।
ଏଇଠି ଆଜ୍ଞା ଖଳା ପଡ଼ିଆ ନାହିଁ କି? ଏଇଠି ଆମର ଖଳା ପଡ଼ିଆ, ହାତୀଗୁଡ଼ା ଖଳା ପଡ଼ିଆ। ଏଇଠି ଗୋଟେ ବାଘ ପଳେଇ ଆସିଛି, ଗାଈ ଖାଇ ଦେଉଛି। ଇଆଡ଼େ ଭୟଙ୍କର ଲାଗୁଛି। ଏଠି ବାହାରି ହେଉନି, ଯାଇ ହେଉନି କୁଆଡ଼େ। 2 ଦିନ ତଳେ ସେ ଶଙ୍ଖ ପାଖରେ ବି ବାହାରିଥିଲା।
କେତେଟା ବାଘ?
ଦୁଇଟା ବାଘ ଆଜ୍ଞା।
କି ବାଘ?
ସେ ବାଘ ଆଜ୍ଞା, କି ବାଘ ସେଇଟା ଆମେ ଜାଣିପାରୁନୁ ଆଜ୍ଞା।
ଆଚ୍ଛା, ହେଲେ ଆପଣ ଦେଖିଛନ୍ତି?
ହଁ, ଆପଣ ଦେଖିଛି, ଦେଖିଛି ଆଜ୍ଞା।
ହେଲେ ଯେଉଁ ଗାଈଟାକୁ ଖାଇ ଦେଇଛି, ସତ କଥା ଏଇଟା?
ହଁ ଆଜ୍ଞା, ସତ କଥା। ଗାଈଟା ପୁରା ଖାଇ ଦେଇଛି ପୁରା ଅଧା, ଆଉ ଟିକେ ଏବେ ଥିଲା, ଏବେ କୁକୁର ମୁକୁର ଖାଇଦେଲେଣି ସବୁ ଆଜ୍ଞା।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।